କୃଷି କ୍ଷେତ୍ର 20 ଲକ୍ଷ କୋଟିର କୃଷି ଋଣ ପାଇଁ ଫଣ୍ଡ ହେଇଛି ଏବଂ ବହୁତ କିଛି ଘୋଷଣା ହୋଇଛି କୃଷି ପାଇଁ, ଖାସ କରି ମିଲେଟ କୁ ପ୍ରୋତ୍ସାହନ କଥା କୁହନ୍ତୁ, ଆଗ୍ରି ଷ୍ଟାର୍ଟଅପ୍ ପ୍ରୋତ୍ସାହନ ପାଇଁ ଆଗ୍ରି ଆକ୍ସିଲେରେଟର ଫଣ୍ଡର ମଧ୍ୟ ବ୍ୟବସ୍ଥା ହେବ ଏବଂ ଯୁବ ପିଢିଙ୍କୁ ଖାସ କରିକି ଏ ଦିଗରେ ଅଧିକ ପ୍ରୋତ୍ସାହନ ମିଳିବ।
ଋଣ ଦେବେ। ଆଜ୍ଞା।
କୃଷି କ୍ଷେତ୍ରକୁ ଆମେ କହିପାରିବା କି ଟିକେ ଅଧିକ ପ୍ରାଧାନ୍ୟ ଦିଆଯାଇଛି?
ନିଶ୍ଚୟ ସେ ଦେଇଛନ୍ତି। କାହିଁକି ନା the farmers have to be happy. Happy is not by way of dole ଦେଇକିରି, ଏ ଯେମିତି 6,000 ଟଙ୍କା ଦେଇଦେବି ତମକୁ, ତମ ବ୍ୟାଙ୍କ ଆକାଉଣ୍ଟରେ ଜମା କରିଦେବା। ସମସ୍ତେ ଭାବୁଥିଲେ 6,000 ଟାକୁ ସେ 8,000 କରିଦେବେ in view of the election budget, but ସେ he has not done it. ସେ କଣ କହିଲେ, ଆମେ ସବୁ ଖର୍ଚ୍ଚ କରିବା ଆଉ କୃଷିର ଏମିତି ଟାଇପ ଅଫ ଡେଭଲପଡ we ଖର୍ଚ୍ଚ କରିବା ଯୋଉଟା ଦ୍ୱାରା ସମସ୍ତଙ୍କୁ benefit।
ସାର୍, ଟିକେ Demand ଏଇ ଆସୁଛି ଯେ ଆପଣ ଟିକେ ଇନକମ ଟ୍ୟାକ୍ସ ବାବଦରେ ଅଧିକ କୁହନ୍ତୁ। ଯେମିତି ଆପଣ କହୁଥିଲେ, ନୂଆ ସ୍କିମରେ ଆପଣ ଯେମିତି କହିଲେ ଯୋଉ 80C ର ଯୋଉ ଡିଡକ୍ସନ ର ସୁବିଧା ଆମକୁ ମିଳେ ତାହା ମିଳିବ ନାହିଁ। ସେମିତି ପୁରୁଣା ସହିତ ଯଦି ଆମେ କମ୍ପେୟାର କରିବା, ତାହେଲେ ଆପଣ କୋଉଟିକୁ ଭଲ କହିବେ?
ଆଜ୍ଞା, ଯୋଉମାନେ 10 ଲକ୍ଷ ଭିତରେ ଅଛନ୍ତି, 10 ଲକ୍ଷ ଭିତରେ, ତାଙ୍କ ପାଇଁ ନ୍ୟୁ ସ୍କିମ୍ is better. ଦଶ ବେଲେ ମାସକୁ ଲକ୍ଷେ ବି ଆପଣଙ୍କର ହଉଛି ତ 12 ଲକ୍ଷ ହେଲା। ତ 12 ଲକ୍ଷ ଭିତରେ ଆପଣ କିଛି ହାତରୁ କୌଣସି ଇନଭେଷ୍ଟମେଣ୍ଟ ନ କରିକିରି ଯଦି ଆପଣ କାଲକୁଲେସନ କରିବେ, then you will get benefit. କିନ୍ତୁ ମନେ ରଖନ୍ତୁ, ସେ 7 ଲକ୍ଷ ପର୍ଯ୍ୟନ୍ତ ଯୋଉ ଛାଡ କରିଛି, ରିବେଟ୍ ମିଳିବ କହିଲେ, ସେ ରିବେଟ୍ଟା ମିଳିବନି, କାହିଁକି ନା ଆପଣ 7 ଲକ୍ଷ ଉପରକୁ ପଳେଇଲେ। ସୋ କାହାକୁ ସୁବିଧା ଯଦି ପଚାରିବେ, ସେପଟେ 7 ଲକ୍ଷ, ଏପଟେ ଆପଣଙ୍କ 52,000। 52,000 କଣ ନା ଷ୍ଟାଣ୍ଡାର୍ଡ ଡିଡକ୍ସନ।
Standard deduction.
ହେଲେ ସାତ ବାବନ ସେତିକିରେ ଏକା ଆପଣ ରହିଲେ। ତା ଅର୍ଥ ଯିଏ ବି 60,000 ଠୁ 65,000 ଟଙ୍କା ଭିତରେ ଯାହାର ସାଲାରୀ ମନ୍ଥଲି ତାର, ସିଏ କିଛି ଆଉ ନ ଭାବିକିରି ଇନଭେଷ୍ଟମେଣ୍ଟ କିଛି କରିବା ଦରକାର ନାହିଁ ବାପା, ଆଉ ମତେ ତ ପୁରା ବେନିଫିଟ ମିଳିଲାହିଁ ରେ।
Monthly,
ଆଉ କାହିଁକି ନା ଆପଣ 7 ଲକ୍ଷ ବାବନ ମାଇନସ 52,200, 52,500 is equal to 7 ଲକ୍ଷ। 7 ଲକ୍ଷ ଉପରେ 87 ରିବେଟ୍, କିଛି ଟଙ୍କା ହେଲେ ଟ୍ୟାକ୍ସ ଦେବେନି 7 ଲକ୍ଷ ବାବନ ପର୍ଯ୍ୟନ୍ତ।
କିନ୍ତୁ ଯାହାର 65,000 plus ଯୋଉମାନଙ୍କର ସାଲାରୀ 70-80 ଲକ୍ଷ, ସେମାନେ
That is the new tax ସେଇଠି ସେମିତି କିଛି ସେ ଏଇ ଯୋଉ ରିବେଟ୍ ଟା ମିଳିବନି ଆଉ। ସାତଠୁ ଆପଣ କ୍ରସ୍ କରିଗଲେ ଆଉ ରିବେଟ୍।
କିନ୍ତୁ ଦୀର୍ଘ ଦିନ ଧରି ଯୋଉ ଅପେକ୍ଷା ଥିଲା
ତ ସେମାନେ
ଟ୍ୟାକ୍ସ ରେଟ୍ ଟା ଆସିବ। ଟ୍ୟାକ୍ସ ରେଟ୍ ଟା କମ ଟ୍ୟାକ୍ସ ରେଟ୍ ଯୋଉ କଲେ, ସେ ସ୍ଲାବ ଦ୍ୱାରା ଆପଣଙ୍କର ଇନକମ ଟ୍ୟାକ୍ସ ଲାଇବିଲିଟି। ମତେ ଆପଣ ଗୋଟେ ଜିନିଷ କହିବେ ଆଜ୍ଞା। ଏମିତି କୋଉ ଲୋକ ଅଛି ଯିଏ ନିଜ ଲାଇଫଟାକୁ ଇନ୍ସୁର କରୁନି? ଏମିତି କୋଉ ଲୋକ ଅଛି ଯିଏ ହେଲ୍ଥ ଇନ୍ସୁରାନ୍ସ ନଉନି? ଗରିବ କଥା ଛାଡନ୍ତୁ, ଆମର ବିଜୁ କଲ୍ୟାଣ ଯୋଜନା ବା ପ୍ରାଇମ ମିନିଷ୍ଟର ସିଏ ହେଲ୍ଥ ଯୋଜନା, ସେ ସବୁ ଡିଫରେଣ୍ଟ। ସେ ଯାକ ବିଲୋ ପୋଭର୍ଟି ଲାଇନ, ଏ ଧନ ଜନ ଯୋଉ ଆକାଉଣ୍ଟ ବାଲା, ସେ ଯାକ ତାହିଁରୁ ଯାଉଛି ଆମର ପ୍ରିମିୟମ ଏସବୁ ଯାକ। କିନ୍ତୁ ନର୍ମାଲ ପିପୁଲ, ସପୋଜ ଆପଣଙ୍କୁ ମୁଁ ନିଜେ ପଚାରିବି, ଆପଣ ଲାଇଫ ଇନ୍ସୁରାନ୍ସ କରିନାହାନ୍ତି? କରିଛନ୍ତି। ଆପଣ ହେଲ୍ଥ ଇନ୍ସୁରାନ୍ସ କରିନାହାନ୍ତି? କରିଛନ୍ତି। ସେମିତି ଆପଣ ମନେକର ଘରଟି ଯେମିତି ହେଲେ ନିଜର କରିବେ ବୋଲି ଭାବିବେ। ହେଲେ ଘରଟା ଯଦି କରିବେ, ଋଣ ନେବେ, କୋଉଠି ଗୋଟେ ଥରରେ ଆପଣ 45 ଲକ୍ଷ, 50 ଲକ୍ଷ ଦେଇପାରିବେ। ସେ ଋଣର ଇଣ୍ଟରେଷ୍ଟ ଆପଣ କଣ ନେବେନି ମାଇନସ କରିକିରି? ଏବେ ଦେଖନ୍ତୁ, ଲିଭ୍ ଏନକ୍ୟାଶମେଣ୍ଟ ସରକାର, ଏଇଟା ଗୋଟେ ପ୍ରକୃତ ଜିନିଷ। I have been telling, ବଢଉନୁ କାହିଁକି, ବଢଉନୁ କାହିଁକି ବୋଲିକିରି ଗତ 9 ବର୍ଷ ହେଲା। ସେ କହିଲେ
ପାଖାପାଖି 10 ବର୍ଷ ହେଇଯିବ, 2014ରେ ବଢିଥିଲା।
2003, 2002ରେ 3 ଲକ୍ଷ ପର୍ଯ୍ୟନ୍ତ ଏକ୍ଜାମସନ ଲିମିଟ ବଢେଇଥିଲେ। ଲିଭ୍ ଏନକ୍ୟାଶମେଣ୍ଟ ଲୋକଙ୍କର କଣ, ଯୋଉଠିକି ଏକୁମୁଲେଟ କରୁଛନ୍ତି, ସେଇଠି ମନେକର ଆପଣଙ୍କ 300 ଦିନ ଏକୁମୁଲେଟ କରି ରଖିଛନ୍ତି, କାମ କରିଛନ୍ତି, ପଛେ ମୋର ଯୋଉ ରହିଲା ଲିଭ୍ଟା, ତାକୁ ଲାଷ୍ଟ ସାଲାରୀ ଅନୁସାରେ ମଲ୍ଟିପ୍ଲାଇ କରି ମତେ କମ୍ପାନୀ ଦବ। ସେ 3 ଲକ୍ଷଟାକୁ ଯୋଉ 25 ଲକ୍ଷ କରିଦେଲେ, it's one of the best for people. But ସେମାନେ ସବୁ ଏ not new regime ରହିବେ, ସବୁ ଏଇ ରେଜିମ୍ ରହିଲେ ଏକା ଯେତିକ ବେନିଫିଟ ଅଛି ଏସବୁ ଯୋଉ ଏକ୍ଜାମସନର, ସେ ଏକ୍ଜାମସନ ଯାକ।
ସାର୍, ପୁରୁଣା ଯଦି ଓଲ୍ଡ ରେଜିମ୍ କଥା ଦେଖିବା?
ଓଲ୍ଡ ରେଜିମ୍ରେ ଆପଣଙ୍କୁ ମିଳିବ 25 ଲକ୍ଷ।
ହଁ, ସେଇଟା କୋଉମାନେ ତାକୁ ଆକ୍ସେପ୍ଟ କରିବା ଦରକାର?
ନାଇଁ, ଆମେ ଯୋଉ ପୁରୁଣା ସ୍କିମ୍ରେ ଏକା ମୁଁ ଆପଣଙ୍କୁ ଯୋଉଟା ପଚାରିଲି, ଆପଣ ତ 80C ରେ ଅଛନ୍ତି, ଆପଣ ତ 80D ନେଇପାରିଥାନ୍ତି ପେନସନ ଯଦି ନାହିଁ ଆପଣଙ୍କ କମ୍ପାନୀରେ, then you will take that pension scheme. ହେଲେ ସେଇଟା 1.5 ଲକ୍ଷ ପ୍ଲସ୍ 50, 1.5 ଲକ୍ଷ ବଢେଇ ନାହାନ୍ତି, 50,000ରୁ ବଢେଇ ନାହାନ୍ତି। ଆପଣଙ୍କର ଯୋଉ ମେଡିକାଲଟା 50,000 ଅଛି, ତାକୁ ବଢେଇ ନାହାନ୍ତି। ହାଉସିଂଟା 2 ଲକ୍ଷ ଅଛି, ତାକୁ ବଢେଇ ନାହାନ୍ତି।
ବାକି କିଛି ପରିବର୍ତ୍ତନ ହେଇନି, କେବଳ ପାଞ୍ଚ ଲକ୍ଷରୁ 7 ଲକ୍ଷ।
କିଛି ପରିବର୍ତ୍ତନ
କିନ୍ତୁ ଯୋଉ କଥା, ଯୋଉ ଟାର୍ଗେଟ ରଖାଯାଇଥିଲା ଯେ ମଧ୍ୟବର୍ତ୍ତୀଙ୍କର ନିକଟବର୍ତ୍ତୀ ହୁଅ, ସେଇ ପ୍ରାୟୋରିଟିକୁ ସରକାର କିଛି ମାତ୍ରାରେ ଆଡ୍ରେସ୍ କରିଛନ୍ତି ବୋଲି ଲାଗୁଛି କି ଆପଣଙ୍କୁ?
ବାଜେଟରେ ଆଜ୍ଞା କନଫ୍ୟୁଜ କରେଇଦେଲେ ମ୍ୟାଡମ।
କାହିଁକି?
କେମିତି?
କୋଉଟା ନ୍ୟୁ ରେଜିମରେ ଦେଲି, କୋଉଟା ଓଲ୍ଡ ରେଜିମରେ ମିଳିବନି, ସେଟାକୁ ଟିକେ ଟିକେ ଖାଇଦେଲା ଭଳିଆ ଲାଗିଲା, ମଝିରୁ ଖାଇ।
ବଟ୍ ସେ କ୍ଲାରିଟି ତ ପରବର୍ତ୍ତୀ ସମୟରେ ଆସିଯିବ।
ଆସିବ, ଏବେ ଆସିବ। ଆଉ ଘଣ୍ଟେ ପରେ ଆମେ ସବୁ ଯାକ ଯାହା ଲେଖିଛନ୍ତି ତାକୁ ପଢିକିରି ସେ କ୍ଲଜ ଟାକୁ ଭିତରେ ପଶିକିରି ଫାଇଣ୍ଡ ଆଉଟ୍ କରିବ ସରକାର ଦେଲା ନା ଦେଲା।
ସିମ୍ପ୍ଲିଫିକେସନ କଥା ମଧ୍ୟ କହିଲେ, କଣ ସିମ୍ପ୍ଲିଫାଇ?
ବହୁତ ବହୁତ ଆସିଥିବ।
କଣ କଣ simplify ହେଇଛି ସାର୍, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ।
ସେ କହିଛନ୍ତି ମୁଁ ସିମ୍ପ୍ଲିଫିକେସନ ରେସନାଲାଇଜେସନରେ ମୁଁ ଆଣୁଛି ସବୁ, ହେଲେ କଣ କଣ ଆଣିଛନ୍ତି ସେ ଲିଷ୍ଟ ଯାକ ଦେଖିବାକୁ ନାଇଁ, By evening it would have been already cleared because we would have read the really the in words and the annexures and the ଇଏ ଯୋଉଟା ବି
ଟିକେ ସମୟ ଲାଗିବ। ଅନ୍ୟାନ୍ୟ କୋଉ କୋଉ ଦିଗକୁ?
15 ଲକ୍ଷରୁ ଅଧିକ ଆୟ ଉପରେ ସେଇ 30% ରହିଲା, କିନ୍ତୁ 3ରୁ 6, 6ରୁ 9, 9ରୁ 12 ଏଗୁଡା ସବୁ ଚେଞ୍ଜ।
କମେଇଲେ। କମେଇଲେ।
ୟାକୁ ଆପଣ କେମିତି ଦେଖୁଛନ୍ତି? ଇଏ ଏକ ଭଲ ନିଷ୍ପତ୍ତି।
ସେଟା ପରେ ନ୍ୟୁ ରେଜିମ୍ ପାଇଁ ବଢିଆ ଅଛି। ନ୍ୟୁ ରେଜିମ୍ ହଉଛି ଏକ୍ସେମ୍ପସନ ଫ୍ରି ରେଜିମ୍। ଆପଣ ମାଗିବେନି କିଛି ଡିଡକ୍ସନ। ମନେକର ଜଗନ୍ନାଥ ମନ୍ଦିରକୁ ପଇସା ଦେଲେ ଆପଣଙ୍କୁ 50% ଡିଡକ୍ସନ ମିଳିବ, କିନ୍ତୁ ନ୍ୟୁ ରେଜିମରେ ସେଇଟା ବି ନାହିଁ। ସବୁ କଟିଯାଏ। ପିଲାର ପାଠ ପଢାର ଇଣ୍ଟରେଷ୍ଟ ମିଳୁନି ଆପଣଙ୍କୁ, HRA ମିଳୁନି।
ତ ଏ ଟପ୍ 10 ପଏଣ୍ଟସ ଯାହା ଆମେ ଦେଖାଉଛୁ ଆପଣଙ୍କୁ, ଆସିଲା ନୂଆ ଆୟକର ସ୍ଲାବ।
ସ୍ଲାବ, ହଁ।
ଇଏ ବଜେଟର ମୁଖ୍ୟାଂଶ କହିବାକୁ ଗଲେ ନୂଆ ବ୍ୟବସ୍ଥାରେ 7 ଲକ୍ଷ ଯାଏଁ ଟ୍ୟାକ୍ସ ଦେବାକୁ ପଡିବ ନାହିଁ।
7 ଲକ୍ଷ ଯାଏଁ, 7 ଲକ୍ଷ ଭିତରେ ହେଲେ ରିବେଟ୍।
ଯାଏଁ, 7 ଲକ୍ଷ ଯାଏଁ ବଢିଲା ଆୟକର ସୀମା।
7 ଲକ୍ଷଠୁ ଉପରକୁ ପଳେଇଲେ ଆଉ ରିବେଟ୍ ମିଳିବ।
ତ ନମ୍ବର 4 ପଏଣ୍ଟ, ନମ୍ବର 5 ପଏଣ୍ଟ, ଆୟକର ସ୍ଲାବ ସୀମା 5 ଲକ୍ଷରୁ 7 ଲକ୍ଷକୁ ବୃଦ୍ଧି କରାଗଲା। ନମ୍ବର 6 ବା ପଏଣ୍ଟ ନମ୍ବର 6 କହୁଛି 3 ଲକ୍ଷ ଯାଏଁ ଦେବାକୁ ଆପଣଙ୍କୁ ଟ୍ୟାକ୍ସ ପଡିବ ନାହିଁ।
ହେଲେ ଆମର 2.5 ଲକ୍ଷଟା ଯୋଉଟା ଥିଲା, ସେଇଟାକୁ ସେ ସ୍କିମରେ
3ରୁ 6 ଲକ୍ଷ ପାଇଁ 5% ଦବାକୁ ପଡିବ।
5%
ଇଏ ଯୋଉଠି ସୁବିଧା ଆମେ କହିପାରିବା ମିଳିଛି, ଯୋଉଠି 2.5 ଲକ୍ଷ ଥିଲା ସେଠି 3 ଲକ୍ଷକୁ ବଢେଇ ଦିଆଯାଇଛି।
ସେ ଗୋଟିଏ ସୁବିଧା।
ସେଇଭଳି 8 ନମ୍ବର ପଏଣ୍ଟ ଯଦି ଦେଖିବା, 6ରୁ 9 ଲକ୍ଷ ପର୍ଯ୍ୟନ୍ତ 10% କରାଯାଇଛି ଏବଂ 9ରୁ 12 ଲକ୍ଷ ପର୍ଯ୍ୟନ୍ତ 15% କରାଯାଇଛି।
ନମ୍ବର 8। 15%।
12ରୁ 15 ଲକ୍ଷ ପର୍ଯ୍ୟନ୍ତ 20% କରାଯାଇଛି ଏବଂ 15 ଲକ୍ଷରେ ବା 15 ଲକ୍ଷରୁ ଅଧିକ ହେଲେ 30% କରାଯାଇଛି।
କରେକ୍ଟ, ଏଇଟା ହଉଛି ନ୍ୟୁ ରେଜିମ୍।
ତ ନିଶ୍ଚିତ ଭାବରେ ଆୟକର ସ୍ଲାବରେ ଗୋଟେ ବଡ ପରିବର୍ତ୍ତନ ଆସିଛି।
ଓଲ୍ଡ ରେଜିମ୍ ନୁହଁ।